ମୁଁ ସ୍ୱପ୍ନର ସୌଦାଗର। ସ୍ୱପ୍ନ ବିକିବା ହେଉଛି ମୋ କାମ। ସ୍ୱପ୍ନ ରାଜ୍ୟରେ ବାସ୍ତବତାକୁ ଖୋଜୁଥିବା ସଫଳ ରାଜନେତା ଆଜି ଅଫେରା ଦୁନିଆର ବାଟୋଇ ହୋଇଯାଇଛନ୍ତି। 74 ବର୍ଷ ବୟସରେ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଅଜିତ ଯୋଗୀଙ୍କର ଆଜି ପରଲୋକ ହୋଇଛି। ଦୀର୍ଘଦିନ ଧରି ଅସୁସ୍ଥତା କାରଣରୁ ରାୟପୁରର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଅଜିତ ଯୋଗୀ। ହେଲେ ଆଜି ତାଙ୍କର ପରଲୋକ ହୋଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ତାଙ୍କ ପୁଅ ଅମିତ ଯୋଗୀ। ଦୁଃଖଭରା କୋହରେ ପୁଅ ଅମିତ ଯୋଗୀ ଲେଖିଛନ୍ତି, ମୋ ମୁଣ୍ଡ ଉପରୁ ବାପାଙ୍କ ହାତ ଆଜି ସବୁଦିନ ପାଇଁ ଉଠିଗଲା। କୋଟି କୋଟି ଗରିବ ବେସାହାରା ଲୋକଙ୍କୁ ଛାଡ଼ି ଆଜି ଚାଲିଗଲେ ଜଣେ ରାଜନେତା। ଅଜିତ ଯୋଗୀଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କଠାରୁ ଆରମ୍ଭ କରି ଅନେକ ରାଜନେତା ଅଜିତ ଯୋଗୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅଜିତ ଯୋଗୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ରାଜ୍ୟରେ ଆସନ୍ତା 3 ଦିନ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା କରିଛନ୍ତି। ସେହିଭଳି ରାଜ୍ୟରେ ଜାତୀୟ ପତାକା ଅର୍ଦ୍ଧନିର୍ମିତ ରହିବ ବୋଲି କହିଛନ୍ତି ଛତିଶଗଡ଼ ସରକାର। କହିବାକୁ ଗଲେ ଅଜିତ ଯୋଗୀଙ୍କ ନିଧନରେ ସମ୍ପୂର୍ଣ୍ଣ ଛତିଶଗଡ଼ରେ ଶୋକର ଛାୟା ଖେଳିଯାଇଛି। ସ୍ୱାଧୀନ ଛତିଶଗଡ଼ର ପ୍ରଥମ ମୁଖ୍ୟମନ୍ତ୍ରୀ ଥିଲେ ଅଜିତ ଯୋଗୀ। 2000 ମସିହାରୁ 2003 ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଥିଲେ ଅଜିତ। ଏହି ସମୟରେ ସେ ଆଦିବାସୀ ଅଧ୍ୟୁଷିତ ଛତିଶଗଡ଼ ପାଇଁ ସାଜିଥିଲେ ବିକାଶର ବିନ୍ଧାଣୀ। କେବଳ ମୁଖ୍ୟମନ୍ତ୍ରୀ ନୁହେଁ, ଦୁଇଥର ଲୋକସଭା, ଦୁଇଥର ରାଜ୍ୟସଭାକୁ ନିର୍ବାଚିତ ହୋଇ ରାଜ୍ୟ ପାଇଁ କାମ କରିଥିଲେ ଅଜିତ ଯୋଗୀ। କଂଗ୍ରେସ ରାଜନୀତିରେ ଅନୁପ୍ରାଣିତ ହୋଇଥିବା ଏହି ରାଜନେତା ଜଣକ ଶେଷରେ 2016 ମସିହାରେ ଦଳ ଛାଡ଼ି ଜନତା କଂଗ୍ରେସ ଛତିଶଗଡ଼ ନାମରେ ଏକ ନୂଆ ଦଳ ଗଢ଼ିଥିଲେ। ହେଲେ 2019 ଲୋକସଭା ନିର୍ବାଚନ ଓ ବିଧାନସଭା ନିର୍ବାଚନରେ ଯୋଗୀଙ୍କ ଦଳକୁ ଏତେଟା ସଫଳତା ମିଳିନଥିଲା। କମ୍ ସମୟରେ ଏକ ସଫଳ ରାଜନେତା ଭାବେ ନିଜକୁ ତିଆରି କରିପାରିଥିଲେ ଅଜିତ ଯୋଗୀ। 1946 ମସିହା ଏପ୍ରିଲ 29 ତାରିଖରେ ବିଳାସପୁରରେ ଜନ୍ମଗ୍ରହଣ କରିଥିଲେ ଅଜିତ ଯୋଗୀ। ଆରମ୍ଭରୁ ଭଲ ପାଠ ପଢୁଥିବା ଅଜିତ 1981ରୁ 1985 ମଧ୍ୟରେ ଇନ୍ଦୋରର ଜିଲ୍ଲାପାଳ ଭାବେ କାର୍ଯ୍ୟରତ ଥିଲେ। ଏହାପରେ ସେ କଂଗ୍ରେସ ରାଜନୀତିରେ ଅନୁପ୍ରାଣିତ ହୋଇ 1986ରେ କଂଗ୍ରେସରେ ଯୋଗ ଦେଇଥିଲେ। ଏହା ପରେ ପରେ ଆରମ୍ଭ ହୋଇଥିଲା ଅଜିତ ଯୋଗୀଙ୍କ ସଫଳ ରାଜନୈତିକ କ୍ୟାରିୟର। ହେଲେ ଆଜି ନୀରବୀ ଯାଇଛନ୍ତି ଜଣେ ସଫଳ ରାଜନେତା, ଯାହାକୁ ଦେଶ ଜଣାଉଛି ଗଭୀର ଶ୍ରଦ୍ଧାଞ୍ଜଳି। Bureau report, Nandighosh TV.